ଆରେ ସାଙ୍ଗ, ଆସିଲୁ ଆସିଲୁ। ଆରେ ସାଙ୍ଗ, ତୋର ମାଣ୍ଡୁ ଫାଣ୍ଡୁ ସେଟିଂ ହେଲା ନା ନାହିଁ?
ନାହିଁ ରେ ସାଙ୍ଗ, ମତେ ତୁ ଆଉ ଏତେ ଅପମାନ ଦେନି ରେ ସାଙ୍ଗ।
ଆରେ କଣ କହିଲୁ, ତୋର ମାଣ୍ଡୁ ନାହିଁ?
ଆରେ ତୋତେ ଏ କଥା କହିବା ପାଇଁ ଅଣ୍ଟା ତଳ ଜିନିଷ ତ ଟିକେ ବାଧା ଦଉନି।
ଅଣ୍ଟା ତଳ ଜିନିଷ ବାଧା ଦେଲେ ବି କଣ କରିବି ରେ ସାଙ୍ଗ, ମୋ ପାଇଁ ବା ହୁକ ପକେଇବା ପାଇଁ ତାର ନାହିଁ।
ନା ନା, ଆଉ ସହି ହବନି।
ଆମ ଗ୍ରୁପରେ ମାଣ୍ଡୁ ବିହୀନ ପୁରୁଷ ରହିବା ଅସମ୍ଭବ। ତୁ ଆମ ଗ୍ରୁପରେ ଏଠାରୁ ବାହାରି ଯା।
खुजली है भाई, खुजली है, खुजली है भाई, खुजली है, ये इधर भी होती है ये।
କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆ ତମ ମନ ପଛଉଛି। ଚୌବର୍ଗଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, କଣେ ଦେଲେ କି ମାଣେ ତୁମ ସରିବ ମଣି।
ହେ ପ୍ରଭୁ, ଏମାନଙ୍କ ହୁକ ପକେଇ ଦଉଛ, ହେଲେ ମୋ ହୁକ ପାଇଁ ତାର ନାହିଁ।
ଦେଖ ତ, ସେ କିରା କହୁଛି।
କି କିରା କହିଲା ମତେ?
କହୁଛି ତା ହୁକ ପାଇଁ ତାର ନାହିଁ।
କିରା, ତୋର ମାଣ୍ଡୁ ନାହିଁ?
ଚିନ୍ତା କରନି, ତମକୁ ଆମ ଟିମ୍ ମାଣ୍ଡୁ ଯୋଗାଇ ଦେବ। ଆସ ଆସ, ଆମ ଲଭ ଗୁରୁ ପାଖକୁ ଯିବା। ସେଇଠି ଆମ ଲଭ ଗୁରୁ ପାଖରେ ତମ ନାଁଟା ମାନେ ରେଜିଷ୍ଟର କରେଇଦେବା। ଆସ ଆସ, ଚାଲ ଭାଇ।
खुजली है भाई, खुजली है, खुजली है।
ଆରେ ଭାଇ, ସତରେ କଣ ତମ ଟିମ୍ ମତେ ମାଣ୍ଡୁ ଯୋଗେଇ ଦବ?
ଆରେ ମାଣ୍ଡୁ କଣ, ମାଣ୍ଡୁଟା ତ ଗୋଟେ ଛୋଟ କଥା। ଆ ସହିତ କଣ ହେଇଛି ଜାଣିଛୁ? ଆର କୁଣ୍ଡେଇ ହଉନଥିଲା। ଆରେ ଆମ ଲଭ ଗୁରୁ ଏମିତି ଗୋଟେ ଚଢି ଦେଲେ, ଜୀବନ ସାରା ଖାଲି ବାରୁ ବାରୁ ହେଇକି କୁଣ୍ଡେଇଲା। ତାପରେ ଯେତେ ସ୍କେବିଡଲ ଲଗେଇଲେ ବି ଆଉ ତା କୁଣ୍ଡିଆ ଭଲ ହଉନି। ଆରେ କୁଣ୍ଡେଇ ହବାର ଯୋଉ ମଜା, ସେଇଟା କଣ ଆଉ କୋଉଠିରେ ଅଛି?
ଆରେ ବା!
ଆରେ ୟାର ତ ଛୋଟ କଥାଟା, ୟା କଥା ଜାଣିଛୁ? ଆର ବି ମାଣ୍ଡୁ ନଥିଲା। ଇଏ ତକିଆକୁ ମାଣ୍ଡୁ ବୋଲି ଭାବୁଥିଲା। ହେଲେ ଆମ ଲଭ ଗୁରୁ ତାକୁ ଗୋଟେ ବୁଢୀ ମାଣ୍ଡୁ ଦେଲେ। ସେଇ ବୁଢୀ ମାଣ୍ଡୁକୁ ସେ ଦିନ ରାତି ଖାଲି ହୁଁ ହୁଁ କରୁ।
ସତରେ ତମେ ସେଇଭଳିଆ ଲଭ ଗୁରୁ ଗୋଟିଏ ପାଇ ତମେ ଧନ୍ୟ ହେଇଯାଇଛ।
ଆଉ
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ହଁ, ଛୁଇଁଦେଲେ ମୁଁ ଛାତିରେ ତ ତୁରୁ ତୁତୁ ବାଜିବ, ଦୂରେଇ ଗଲେ ରାତି ସାରା କୁତୁ କୁତୁ ଲାଗିବ। ଆରେ ତକିଏ ତଳେ ଲୁଚି ଦେଖୁଥା ମୋ ପୋଷ୍ଟର।
ମାଷ୍ଟର ତୁ ଲଭ ମାଷ୍ଟର, ମାଷ୍ଟର ତୁ ଲଭ ମାଷ୍ଟର।
ମାଷ୍ଟର ମୁଲ ମାଷ୍ଟର, ମାଷ୍ଟର ମୁଲ ମାଷ୍ଟର।
ସାର୍, ମୋ କଥା ଟିକେ ବୁଝନ୍ତୁ।
ରୁହ ଟିକେ, ବୁଝିବା ତମ କଥା। ବୁଝିବା ଟିକେ, ବୁଝିବା ଟିକେ, ବସନ୍ତୁ। ହଁ, ହ୍ୟାଲୋ। ଆରେ କଣ କହୁଛ ମାଣ୍ଡୁ? ଆରେ ଆମର ତମ ପାଇଁ ଯୋଉ ମାଣ୍ଡୁଟା ବୁଝା ହେଇଥିଲା, ତାକୁ ଏଡ୍ସ ହେଇଗଲା, ସେଥିପାଇଁ ତାକୁ ବନ୍ଦ କରିଦିଆଯାଇଛି। ତାପରେ ଆଉ ଗୋଟେ ତମ ପାଇଁ ନୂଆ ଖୋଜି ଦିଆଯିବ। ଠିକ ଅଛି, ହେଲା।
ମେ I ଭିତରକୁ ଗୋଇଂ?
ଆରେ ଆମର ତ ସବୁ ମେଲା, ସେଇ ବେଲକୁ କଣ ପାଇଁ ଚିପୁଛ? ଭିତରକୁ ଚାଲି ଆସ, ଆସ।
खुजली है भाई, खुजली है, खुजली है भाई, खुजली है।
ଆରେ ପାଣ୍ଡୁରାମ, କଣ ଘଟଣା? ଆଜି ସମସ୍ତେ ଏକାଠି ହୋଇଛ? ଆଁ? କଣ ସବୁ ଠିକ ଠାକ ତ? ଆରେ ଘଟଣା କଣ? ଗୋଟେ ନି ମାଣ୍ଡୁଆ ନି ମାଣ୍ଡୁଆ ବାସୁଛି। ଆଁ, ତମ ମାଣ୍ଡୁ ମାନେ ସବୁ ଭଲ ଅଛନ୍ତି ତ? ଆଁ?
ଗୁରୁ, ଆମର ତ ସବୁ ଠିକ ଠାକ ଚାଲିଛି। ଆମ ମାଣ୍ଡୁ ମାନେ ପୁରା ଝାକାସ ଅଛନ୍ତି। ହେଲେ ଏଇ ବାବୁଙ୍କର ଗୋଟେ ହେଲେ ବି ମାଣ୍ଡୁ ନାହିଁ।
ଆରେ ତୋର ନାହିଁ ମାଣ୍ଡୁ, ତୁ ଗୋଟେ ଗବ ଗାଣ୍ଡୁ। ଜେଜେ, ଟିକେ ସାଇଡ ହେଲ।
ସାର୍, ମୋ କଥା
ବୁଝିବା ବୁଝିବା ବୁଝିବା, ସାଇଡ ବସରେ ପିଲା, ବସ।
ମାଗଣ ପାଇଲେ ବସି ଯାଉଛ।
ଆରେ ଜାଗା ଠିକ ଠାକ ସବୁ ହେଲା ତ? ଆରେ କୁଣ୍ଡିଆ, ତୁ ଟିକେ ସାଇଡ ହେଲୁ, ସାଇଡ ଟିକେ ଆଡଜଷ୍ଟ କର। ଆଚ୍ଛା, ତାହେଲେ ତୋର ମାଣ୍ଡୁ ନାହିଁ?
ଆଜ୍ଞା ସାର୍, ଆପଣଙ୍କ ଦୟାରୁ ଗୋଟେ ପାଇବି ବୋଲି ଆଶା ରଖିଛି।
ଆରେ ନଟିଆ, ମାଣ୍ଡୁ ରେଜିଷ୍ଟରଟା ଆଣିଲୁ।
ଆଜ୍ଞା ସାର୍।
ଏଥର ତମେ ଯାଅ। ଆଚ୍ଛା, ତମ ନାଁ କଣ?
ନିମାଣ୍ଡୁଆ ଧଳ।
ତମର କେଉଁ ଟାଇପର ମାଣ୍ଡୁ ଦରକାର?
ତାହେଲେ ଶୁଣନ୍ତୁ ସାର୍, ତାକୁ 16ରୁ 17 ବର୍ଷ ଭିତରେ ହେଇଥିବ, ସେ କୌଣସିଠାରେ ନାଇଟ୍ ମ୍ୟାଚ୍ ଖେଳି ନଥିବ, କୌଣସି ହୁକ ପକେଇ ନଥିବ। ଗୋଟିଏ ପଦରେ କହିବାକୁ ଗଲେ ପୁରା ଗୋଟିଏ ଚାଉଳରେ ଗଢ଼ା ହୋଇଥିବା ଦରକାର ଓ ତା ବାପା ମୋତେ ଗୋଟେ ଫୋର୍ ହ୍ୱିଲର ଗାଡ଼ି ଦେଇ ପାରୁଥିବ। ଭାଇ, କଣ ହେଲା ସେମାନଙ୍କର? ଗୁରୁ, ଗୁରୁ। ଆଚ୍ଛା ଗୁରୁ, ମିଳିବ ତ?
ଶଳା ଫଟା ଲୋନା ଏଟିଏମ ଖୋଜୁଛି।
ମାଇ କୋତି ଖୋଜିବା ଲୋକ କହିଲା ଗୋଟେ ଚାଉଳରେ ଗଢା।
ଶଳା, ମୋ ପରି ହ୍ୟାଣ୍ଡସମ୍ ଟୋକାକୁ ମିଳୁନି, ତତେ ମିଳିବ? ଶୀଘ୍ର ପଳା।
ଉଡ଼ିଗଲା ପକ୍ଷୀ ଭାଙ୍ଗି।
ମୋ ପରି ହ୍ୟାଣ୍ଡସମ୍ ଟୋକାକୁ ମିଳୁନି, ତତେ ମିଳିବ? ଶୀଘ୍ର ପଳା।
ଛଳନାର ବାଲି ଘର।
ମାଇ କୋତି ଖୋଜିବା ଲୋକ କହିଲା ଗୋଟେ ଚାଉଳରେ ଗଢା।
ମନରେ ତା କହ।
ମୋ ଓଡ଼ିଶାର ହତାଶିଆ ଗାର୍ଲଫ୍ରେଣ୍ଡ ପଟେଇ ପାରୁନଥିବା ଯୁବକମାନଙ୍କ ପାଇଁ ମୁଁ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଅଛି, ଯାହାର ନାମ ରହିଛି ମୋ ମାଣ୍ଡୁ ଯୋଜନା। ଆପଣମାନେ ଖୁସି ତ? ଏହି ଯୋଜନାରେ ଏକରୁ ଅଧିକ ମାଣ୍ଡୁ ସହିତ ମାସିକ 5000 ଟଙ୍କା ଭତ୍ତା ଦିଆଯିବ ଏବଂ ହନିମୁନ ପାଇଁ ଭିସା ଫ୍ରି। ଅଧିକ ସୂଚନା ପାଇଁ କଲ୍ କରନ୍ତୁ।
उठाइए ना, उठाइए ना, उठाइए ना, उठाइए ना।
ଏଇ ସମୟରେ କିଏ ଫୋନ କରୁଅଛି? ସରକାର ଭତ୍ତା ଦେଉଛି, ଅଣ୍ଡା ଦେଉଛି, ଚାଉଳ ଦେଉଛି, କିନ୍ତୁ ଶୋଇବା ଲାଗି ଲୋକମାନେ ଦେଉନାହାନ୍ତି।
उठाइए ना।
ହତାଶିଆ ପ୍ରେମିକ ଏମାନେ କଣ ସଦାବେଳେ ଫୋନ କରୁଛନ୍ତି? ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି। ହଉ ଛାଡ଼। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆପଣ ଖୁସି ତ? ମୁଁ ବି ଖୁସି। କୁହନ୍ତୁ, ଆପଣଙ୍କର ମୁଁ କଣ ସାହାଯ୍ୟ କରିପାରେ?
ମୁଁ ଫଟା ରେଡ଼ିଓରେ ଶୁଣିଲି ଯେ ଆପଣ ସତରେ କ'ଣ ମୋ ଭଳି ହତାଶିଆମାନଙ୍କ ପାଇଁ ମାଣ୍ଡୁ ଯୋଗାଇ ଦେଉଛନ୍ତି?
ଓ, ଆପଣ ତାହେଲେ ମୋ ଭଳି ଜଣେ ମାଣ୍ଡୁ ବିହୀନ ପୁରୁଷ। ସରି, ମୁଁ ଆପଣଙ୍କ କଷ୍ଟକୁ ବୁଝୁଛି। ମୋଠୁ ଭଲ ଆପଣଙ୍କୁ ଆଉ କେହି ବୁଝାଇ ପାରିବେ ନାହିଁ।
କ'ଣ କହିଲେ ସାର୍, ଆପଣଙ୍କର ବି ମାଣ୍ଡୁ ନାହିଁ?
ସେଥିପାଇଁ ତ ମୁଁ ମାଣ୍ଡୁ ଯୋଜନା କାର୍ଯ୍ୟକାରୀ କରିଅଛି। ସେଇ ମାଣ୍ଡୁ ଭରସା। ଆପଣ ଖୁସି ତ? ମୁଁ ବି ଖୁସି।
ମୋ ମାଣ୍ଡୁ ଯୋଜନା ପାଇଁ କ'ଣ କ'ଣ ଡକୁମେଣ୍ଟ ସାର୍ ଦରକାର?
ସେଥିପାଇଁ ଆପଣଙ୍କୁ ହତାଶିଆ passport, not passport, passport ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର।
ମୋ ଇମେଲ ଆଇଡିକୁ ସେଣ୍ଡ କରିଦିଅନ୍ତୁ। ଆପଣ ଏବେ ଖୁସି ତ? ମୋ ଇମେଲ ଆଇଡି ହେଉଛି ହାତାସିଆ ମାଣ୍ଡୁ ଯୋଜନା@gmail.com।
ଓକେ, ମୁଁ ସେଣ୍ଡ କରିଦଉଛି। ଓକେ ସାର୍, ନମସ୍କାର। ହେ ପ୍ରଭୁ, ଆଜି ଯାକେ କ'ଣ ମେସେଜ ପଠେଇଲନି? ମୋ ମନ ପୁରା ବ୍ୟାକୁଳ ହେଇଯାଉଛି ପ୍ରଭୁ। ମତେ ଭୁଲିଗଲ କାଇଁ ହୋ ପବିନ ବାବୁ? ସମସ୍ତଙ୍କୁ ଦେଲ ନ, ମତେ କେବେ ଦେବ ହୋ? ଶୁଣିଦେଲ କାଇଁ ହୋ? ଗୋଟେ ଟୁଣ୍ଟା କାନା କଲା, ଦେଖିଆ ଦେଖିଆ କିରା ଆଇଲା ଯେ। ଜିଓ କଣ ମେସେଜ ପଠେଇଛନ୍ତି, ପଢିଦେବା ଟିକେ। ଆପଣ ମୋ ମାଣ୍ଡୁ ଯୋଜନାରେ ସଫଳ ହୋଇଛନ୍ତି। ଆପଣଙ୍କ ପାଇଁ ବଛାଯାଇଥିବା ମାଣ୍ଡୁମାନଙ୍କର ଫଟୋ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଷଣ୍ଢ କରାଯାଇଛି। ଶଳା ଓଡ଼ିଆ ତ ଶିଖିଲାନି, ମେସେଜ ବି କରି ଜାଣିଲାନି। ଧନ୍ୟ ମଣିଷ, ଧନ୍ୟ। ସେ ଯାହା ହଉ, ମତେ ମାଣ୍ଡୁ ମିଳିବା ଦରକାର। ମାଣ୍ଡୁ ମାନଙ୍କୁ ଟିକେ ଦେଖିଦବା କେମିତି ମୋ ମାଣ୍ଡୁ ଗୁଡା। ମାଣ୍ଡୁ ମାନଙ୍କୁ ଦେଖିବା ପାଇଁ ମୋ ମନ ପୁରା କୁତୁ କୁତୁ ହେଇଗଲାଣି। ଅବିନ ବାବୁ ପଠେଇଛନ୍ତି ମାନେ ଭଲ ମାଲ ହେଇଥିବ। ଆଗ ଥରେ ନ ଦେଖିକି କିସ୍ଟେ ମାରିଦେବା। ସେ ମାଣ୍ଡୁ ଯୋଜନାକୁ ଦଣ୍ଡବତ, ଏ ମାଣ୍ଡୁ ମାନଙ୍କୁ କୋଟି।